ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଉଠିକି ସବୁ କାମ ସାରି ସାରିଲିଣି। ଆଜି ହେଲା ମଣ୍ଡେ, ଆଜି ମୋର ଓଷା। ମୁଁ ଟିକେ ମନ୍ଦିର ଯିବି। ଚାଲନ୍ତୁ, ମୁଁ ଯାଉଛି ଗାଧେଇବି, ଗାଧେଇକି ପୂଜା କରିବି, ପୂଜା କରିକି ମନ୍ଦିର ଯିବି। ଆପଣମାନଙ୍କ ସହିତ ମନ୍ଦିର ଗଲାବେଳେ ମିଶିବି ହେଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେତେ ସାରା ଫୁଲ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଠାକୁର ପୂଜା ହେଇଯାଇଛି। ଦେଖନ୍ତୁ କେତେ ସାରା ଫୁଲ। ଚାଲନ୍ତୁ ମୁଁ ଏବେ ମନ୍ଦିର ଯିବି। ମନ୍ଦିର ଯିବା ଭୋଗ ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ମନ୍ଦିର ଯିବା। ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, ଶାଢ଼ୀ ପିନ୍ଧିଛି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ପହଞ୍ଚି ଯାଇଛି। ଏଇଟା ପ୍ରସାଦ। ଗଣେଶାୟ ନମଃ। ଦେଖନ୍ତୁ ମନ୍ଦିରରେ କଲର୍ ଦିଆହେଉଛି, ଶିବରାତ୍ରି ପାଇଁ ମନ୍ଦିରରେ କଲର୍ ଦିଆହେଉଛି। ଭୋଗ କରି ଆସିଗଲି, ମନ୍ଦିରରୁ ଆସିଗଲି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଫାଷ୍ଟ କେକ୍ ଦୁଇଟା କରିଦେବା। ମୁଁ କିଛି ବନେଇନି, ଲେଟ୍ ହେଲାଣି। ଏ କେକ୍ ଦୁଇଟା ଖାଇଦେବି, ପୁଣି ଲଞ୍ଚ କଲେ ଲଞ୍ଚ କରିବି। ଆଉ ଚାଲନ୍ତୁ, ମୁଁ ପୁଣି ଥରେ ଆସିଗଲି। ଚାଲନ୍ତୁ ଆମେ ଏବେ ବନେଇବା ଲଞ୍ଚ। ଲଞ୍ଚରେ ମୁଁ କ'ଣ ବନାଉଛି ଦେଖିବା। ଆଜି ହଜବେଣ୍ଡଙ୍କର ଗୋଟେ ଭୋଜି ଅଛି, ସେ ଘରେ ଖାଇବେନି, ମୁଁ ମୋ ପାଇଁ ଏକୁଟିଆ ବନେଇବି। ମୁଁ ବନେଇବି ଆଜି ରୁଟି ପୋଟଳ କୁରୁମା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନଙ୍କୁ ଦେଖେଇବି। ମୁଁ 10ଟା ପୋଟଳ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ବିନା ପିଆଜ ରସୁଣରେ ବନେଇବା। ଚାଲନ୍ତୁ ଦେଖନ୍ତୁ ପୋଟଳକୁ ଏମିତି କାଟିବେ, ଗୋଟାର ଏମିତି ମଝିରେ ଫାଳ କରିଦେଇକି ଏମିତି କାଟା ହେବ। ଦେଖନ୍ତୁ ମୁଁ ପୋଟଳ ଆଳୁ କାଟି ଦେଇଛି। କିନ୍ତୁ ମୁଁ 10 ମିନିଟ୍ ଆଗରୁ କାଜୁ, ଚାରୁମଗଜ, ପୋସ୍ତକୁ 10 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ଶୁଖିଲା ଲଙ୍କା, ସେଥିରେ ଟମାଟୋ ପକାଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଜିରା ଟିକେ ଆଡ଼୍ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ବସେଇ ଦେଇଛି ପୋଟଳକୁ ଭାଜିବା ପାଇଁ। ଚାଲନ୍ତୁ ତେଲ ପକାଇଦେବା, ରିଫାଇନ୍ ଭାଜିବା। ତାତିଗଲାଣି, ପୋଟଳକୁ ପକାଇଦେବା। ଲୁଣ ପକାଇଦେବା। ହଳଦୀ ଟିକେ ପକାଇଦେବା। କଣ ହେଇଗଲା, ତାକୁ ଏବେ ବାହାର କରିଦେବା। ଆଳୁକୁ ଭାଜିଦେବା। ଆଳୁ ପକାଇଦେବା ଭାଜିବା ପାଇଁ। ଦେଖନ୍ତୁ ଆଳୁ ହେଇଗଲା, ଆଳୁ ଏବେ ବାହାର କରିଦେବା। ସେଇ ତେଲରେ ଆଉ ଟିକେ ତେଲ ପକାଇଦେବା। ସେତିକି ଥାଉ। ତେଲ ତ ତାତି ଯାଇଛି। ଦେଖନ୍ତୁ ଫୁଟଣ ପକାଇଦେଲି, କଞ୍ଚା ଫୁଟଣ, ତେଜପତ୍ର ପକାଇଦେବା।
ଯେଉଁ ଟମାଟୋକୁ ବାଟି ରଖିଥିଲି, ତାକୁ ଦେଇଦେବା। ଲୁଣ ଆଡ଼୍ କରିଦେବା। ଭଜା ବେଳେ ତ ଲୁଣ ପକାଇଥିଲି, ପୋଟଳ ଭାଜିଲା ବେଳେ। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। ଧନିଆ ଗୁଣ୍ଡ ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କରିଦେବା। ମସଲା ତେଲ ବାହାରିଲାଣି। ଏବେ ଯେଉଁ କାଜୁ ପେଷ୍ଟ, ତାକୁ ପକାଇଦେବା। କାଜୁକୁ ଆଡ଼୍ କରିଦେଲି, କାଜୁ ପେଷ୍ଟକୁ। ଏବେ କସ୍ତୁରୀ ମେଥି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ନଡ଼ିଆ କୋରି ଦେଇଛି। ତାପରେ ରସ ବାହାର କରିଦେବା। ଚାଲନ୍ତୁ, ନଡ଼ିଆ ରସଟା ଲାଷ୍ଟରେ ପଡ଼ିବ। ମସଲା ତେଲ ବାହାରିଲାଣି, ଏବେ ପୋଟଳ ଆଳୁ ପକାଇଦେବା। ମସଲା ହେଇଗଲାଣି, ଏବେ ନଡ଼ିଆ ରସକୁ ଆଡ଼୍ କରିଦେବା। ରେଡ଼ି। ଏବେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିଦେଲି। ରେଡ଼ି ପୋଟଳ କୁରୁମା। ଲଞ୍ଚ ରେଡ଼ି, ପୋଟଳ କୁରୁମା, ରୁଟି, ଦହି। ଚାଲନ୍ତୁ, ମୁଁ ବି ଲଞ୍ଚ କରିବି, ଆପଣମାନେ ବି ଯାଆନ୍ତୁ ଲଞ୍ଚ କରିବେ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କହିବେ ପ୍ଲିଜ୍। ରହୁଛି।